ଆଜି ଗୋଟେ ଛୋଟ କଥାନିଟେ, ଯେନ୍ଟାକି ପ୍ରମେୟ ଜୁହାରନ ପ୍ରକାଶ ପାଇଥିବା ମୋର୍ 2 ନମ୍ବର କଥାନିଟେ। କଥାନି ନା ହେଲା ସଂସାରେ କିଛି ଜିନିଷ୍ ନିଜର୍ ନୁହେଁ ବାବୁ। ବୁଧୁ ବବା ଗୋଟେ କଥା ସବୁଦିନ୍ କହୁଥାଏ, ବାବୁ ଇ ସଂସାରେ ଯେତେଭି ଜିନିଷ୍ ଅଛେ, ଯାହାବି ରଖିଛୁ, କିଛି ନାଇଁ ସେ ନିଜର୍ ଗା। ହେଲେ ସେତେବେଲେ କିଛି ବୁଝି ନାଇଁ ହେଉଥାଇ। ବବା ଇହାଦେ ଖଟେ ପଡ଼ିଛେ ଯେ ଆର୍ ଉଠିବସି ନାଇଁ ପାର୍ବାନ। ପାଖାପାଖି 80 ବରଷ୍ ହେଲାନ ବବାକେ। ଧଙ୍ଗରା ଥିଲା ବେଲେ ଅଜସ୍ର କମାନି ଧମାନି କରୁଥିଲା। ସେ ଏକଲା ହିଁ ଘରର୍ ସବୁ ଚଲାଉଥିଲା। ସେ ଇହାଦେ ବବା ଖଟେ ପଡ଼ିଛେ ଯେ ଆର୍ ଉଠି ନେଇ ପାର୍ବାର୍। କଥା ଟିକେଟିକେ ହେଉଛେ, ହେଲେ ଡାକ୍ତର୍ ଭି କହିନେଲାନ ଆର୍ 2-3 ଦିନ୍ ସମିଆ ଅଛେ ବେଲେ ଘରର୍ ସବ୍ ଜାନୁଛନ୍ ଆର୍ 2-3 ଦିନ୍ ଗଲେ ବବା ଆର୍ ନାଇଁ ରହେନ ଘରେ। ବବାର୍ ଗୁଟେ ପୁଓ ଆର୍ ବହ ଅଛନ୍। ସେମାନେ ଜାନୁଛନ୍ ବବା ଆର୍ କିଛି ଦିନ୍ ପରେ ସଂସାର ଛାଡ଼ବା, ହେଲେ ସେଟା ତାକୁ ନାଇଁ ଦିଶବାର୍। ଭଲ୍ସେ ଯତନ୍ କରବାର୍ ଛାଡ଼ି ଦୁହି ଲୋକ୍ କଥା ହଉଛନ୍। ବବାର୍ ବହ କହୁଛେ କି ଆଗୋ ବାପା ଯେନ୍ ଖଟେ ଶୁଇଛନ୍ ହେ କଥରୀ ଆର୍ ଯେନ୍ କମଲ୍ ଅଛେ, ସେଟା ତ ଦାମ୍କିଆଟା ଆଏ। 2000 ଟଙ୍କା ଦେଇ ଘିନିଥିଲେ। ସୋଜ୍ ସୋଜ୍ ହେଥି ଶୁଇଥିବେ ଆର୍ ମରିଗଲେ ସେଟା ଫିକନିଆ ହେଇଯିବା, ବେକାର୍ ହେଇଯିବା ଯେ ବନେଇ ହେବା କାଏଁ? ଚାଲ ଅଲଗାଇ ଦେମା ଆର୍ ଅଲଗାଟା କଥରୀ ଆର୍ କମଲ୍ଟେ ଦେଇଦେମା। ତେହେରୁ ତାର୍ ପୁଅ ଆର୍ ବହ ଯାଇ ଅଲଗାଇ ଦେଲେ ସେ ଦାମ୍କିଆ କଥରୀ ଆର୍ କମଲ୍କେ। ହେଲେ ସଂସାରୁ ଏତେ ବଡ଼୍ ଲୋକ୍ ଯେ ତାହାକୁ ଛୋଟ୍ନୁ ବଡ଼୍ କରିଛେ, ଯେ ତାହାକୁ ପାଲି ଆସିଛେ, ସେ ଚାଲିଯିବେ, ହେଲେ ସେ କଥା ତାଙ୍କୁ ନାଇଁ ଦିଶବାର୍। ହେଲେ ଏଇ କମଲ୍ ଆର୍ ଗୋଟେ ନାମଖିଆ କଥରୀ ଦିଶଲା। ବବା ଏତେ ସବୁ ଘର୍ ଦୁଆର୍ ଧନ୍ କମେଇଥିଲେ, ହେଲେ କିଛି ତାର୍ ସାଙ୍ଗେ ନାଇଁ ନେଲେ। ବବା ସେ ଯେନ୍ କମଲ୍ଟେ ନ ଶୁଇଥିଲେ, ସେ କମଲ୍ ବି ଭଲ୍ ଥିଲା ଯେ ସେଟା ବି ଅଲଗେଇ ଦେଲେ। ସତ୍ କଥା, ବବା ମତେ ଛୁଆ ଥିଲା ବେଲେ କହୁଥିଲା କଥା ଠିକ୍ ମନେ ପଡ଼ିଗଲା, ବାବୁ ସଂସାରେ କିଛି ଜିନିଷ୍ ନିଜର୍ ନୁହେଁ ସେଗା। ସତେ ସେଟା ସତ୍ ଆଏ। ବବା ହେତେ ଧନ୍ ସମ୍ପତ୍ତି ରଖିଥିଲା, କିଛି ସାଙ୍ଗେ ନାଇଁ ନେଇଗଲା ଆର୍ ତାର୍ କିଛି ନି ହେଲା। ବବା ଠିକ୍ କହୁଥିଲା, ବବା ଠିକ୍ କହୁଥିଲା।